ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ବହୁତ ହି ଭଲରେ ଅଛି ଆଉ ଆଜି ଫାଇନାଲି ବହୁତ ହି ଖୁସି ଅଛି। ଆଉ ମୋ ଖୁସିରୁ ଜାଣିପାରୁଥିବେ କିଛି ନା କିଛି ତ ହେଇଛି। କାଲିର ବ୍ଲଗ୍ରେ ଦେଖିଥିବେ ନିଶ୍ଚୟ, ମୁଁ ଯେଉଁ କହିଥିଲି ତ 48 ଘଣ୍ଟା ରିଭ୍ୟୁରେ ମୋର ଯାଇଛି। କ'ଣ ହେଲା କ'ଣ ନାହିଁ ସେ ଜିନିଷ ମୁଁ ଆଜିର ବ୍ଲଗ୍ରେ କହିବି ଆପଣଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ ଆଉ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ ବହୁତ ସହଜରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଫାଇନାଲି ଆଜି ସାଙ୍ଗମାନେ ମୋର ଆସିଯାଇଛି ସୋନାଲି ଏନ୍ ତିତଲିର ଚ୍ୟାନେଲଟା ରିଟର୍ନ ମୋ ପାଖକୁ। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ନା ରିକଭରି ପାଇଁ ମୁଁ ବହୁତ ରିକ୍ୱେଷ୍ଟ କରିଛି ଆଉ ରିକଭରି ପାଇଁ ଗୁଗୁଲ୍ ପାଖକୁ ଯାଇଛି ମୋ ରିକ୍ୱେଷ୍ଟ। ତ ରିକ୍ୱେଷ୍ଟ ଫାଇନାଲ୍ ସେମାନେ ମୋତେ 48 ଘଣ୍ଟା ଟାଇମ୍ ଦେଇଥିଲେ। ତ ସେ ଟାଇମ୍ କାଲି ରାତିରେ ହିଁ ପୁରା ହେଇଯାଇଥିଲା, କିନ୍ତୁ ତାପରେ ବି କିଛି ବି ଆସିନଥିଲା। ତ ମୁଁ ପୁଣି ଥରେ ମେସେଜ୍ କରିଥିଲି କାଲି, ପୁଣି ଥରେ ଟ୍ରାଏ କରିଥିଲି। ସେମାନେ ପୁଣି ସେଇ କଥା କହିଥିଲେ କି ଯେ 48 ଘଣ୍ଟା ୱେଟ୍ କର। ତ ମୁଁ ଏଇଟା ଭାବିଥିଲି କି ଏଇଟା ଫ୍ରଡ଼୍, ମାନେ ମିଛ କଥା, ଖାଲି ଯେତେବେଳେ କଲେ 48 ଘଣ୍ଟା, ମୁଁ ଏମିତି କେତେ 48 ଘଣ୍ଟା ୱେଟ୍ କରିବି, ଏହା ଭାବି କାଲି ରାତିରେ ଶୋଇପଡ଼ିଲି। ବହୁତ ମନ ଦୁଃଖ କରି କିନ୍ତୁ ଶୋଇଥିଲି, ସାଇବାବାଙ୍କୁ ଡାକିକି ଶୋଇଥିଲି। ଯେବେଠୁ ତ ପ୍ରୋବ୍ଲେମ୍ ଏମିତି ହେଲା ଫୋନ୍ର, ମୁଁ ଟିକେ ବାବାଙ୍କୁ ବହୁତ ମାନେ, ତ ବାବାଙ୍କୁ କହିଲି କ'ଣ ଏମିତି ମୋର ଭୁଲ ରହିଗଲା ବାବା, ମୋର ଚ୍ୟାନେଲ୍ଟା ଏମିତି ପଳେଇଲା, ଏତେ କଷ୍ଟ ମୋର ପଳେଇଲା। ତ କାଲି ରାତିରେ ବି ସେମିତି କହିକି ଫାଇନାଲି ଶୋଇପଡ଼ିଲି। ଆଉ ସକାଳେ 5ଟାରେ ମୁଁ ନିଦ ଭାଙ୍ଗିଲା। ତ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ସବୁବେଳେ ସକାଳୁ ମାନେ ମୋ ନିଦ ଭାଙ୍ଗିଲା ମାନେ ମୁଁ ମୋବାଇଲ ଆଣିକି ଟାଇମ୍ ଦେଖେ କେତେଟା ବାଜିଲା, କାହିଁକିନା ମୋତେ ସକାଳୁ ଉଠିବାର ଅଛି। 5ଟାରୁ 5:30 ଭିତରେ ହିଁ ମୁଁ ପ୍ରାୟ ଉଠିଯାଏ। ତ ଉଠିବାର ଅଛି, କାହିଁକିନା ମୁଁ କାମ ସାରିଲେ ମାନେ ରୋଷେଇବାସ ଜଲ୍ଦି କଲେ ତିତଲି ସ୍କୁଲ ଯିବ, ତ ସେଇ ଅନୁସାରେ ମୋତେ ଜଲ୍ଦି ଉଠିବାକୁ ଟିକେ ପଡ଼େ। ତ ଫାଇନାଲି ମୁଁ ଆଜି ନିଦ ଭାଙ୍ଗିଲା ଯେତେବେଳେ ମୁଁ ମୋବାଇଲ ଦେଖିଲି 5ଟା ବାଜିଥିଲା। ତ ଫାଇନାଲି ଦେଖିଲି ଗୋଟେ ମେଲ୍ ଆସିଛି। ତ ଜାଣିଥିବେ ଯଦି ଗୁଗୁଲ୍ ତରଫରୁ ମେଲ୍ ଆସିଲା ମାନେ ଉପରେ ଫୋନ୍ ଉପରେ ଗୋଟେ ଏମ୍ ଲେଖା ହେଇଥିବ। ମୁଁ ସେଇ ଏମ୍ଟା ଯେହେତୁ ଶୋଇଲା ବେଳେ ସେମିତି କିଛି ନଥିଲା, ତ ଫାଇନାଲି ମୁଁ ଦେଲି ଆଉ ଏବେ କ'ଣ ମେଲ୍ ଆସିଛି ତାକୁ ଓପନ୍ କରିନେଲି। ଓପନ୍ କରିକି ଦେଖିନେଲି ଯେ ତାଙ୍କ ମାନେ ଗୁଗୁଲ୍ ତରଫରୁ ଗୋଟେ ଲିଙ୍କ୍ ପଠାଇଛନ୍ତି ମୋ ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ। ସେ ବି ଚେଞ୍ଜ କରିବାର ଟାଇମ୍ 7 ଡେଜ୍ ହିଁ ଦେଇଛନ୍ତି। 7 ଡେଜ୍ ଭିତରେ ଯଦି କରାଯିବ କରାଯିବ, ନହେଲେ ନାହିଁ ସେଟା ଇନଭାଲିଡ଼ ହେଇଯିବ। ମୁଁ ଦେଖିକି ମୁଁ 5ଟା ରାତିରେ ଶୋଇକି ଉଠିକି ମୋର ଖୁସିର ସୀମା ହିଁ ନାହିଁ। କିନ୍ତୁ ହେଲେ ବି ଯେତେ ପର୍ଯ୍ୟନ୍ତ ନ କରିଛି ସେତେ ପର୍ଯ୍ୟନ୍ତ ଏ ଜିନିଷକୁ ମୋର ବିଶ୍ୱାସ ନାହିଁ, ଲଗ୍ଇନ୍ଟା ଯେତେ ପର୍ଯ୍ୟନ୍ତ ନ ହେଇଥିବ। ତ ଫାଇନାଲି ମୁଁ ଭାବିଲି କି ଏଇଟା ସତ କି ନାହିଁ କି କ'ଣ, ମୁଁ ଆଗେ ଲଗ୍ଇନ୍ କରିବି, ପାସୱାର୍ଡ଼ ଚେଞ୍ଜ କରିବି, ଲଗ୍ଇନ୍ କରିବି, ତାପରେ ଯାଇ ମାନେ ଖୁସିଟା ଅନ୍ୟମାନଙ୍କୁ ଜଣେଇବି। ତ ଫାଇନାଲି ଗଲି ସକାଳୁ ଉଠିକି ଝାଡ଼ି ଝୁଡ଼ା କାମ ସାରିଦେଇକି ଆସିକି ସାଙ୍ଗେ ସାଙ୍ଗେ ମୋବାଇଲରେ ଆଗେ ଆସିକି ତାକୁ ଲଗ୍ଇନ୍ କଲି, ପାସୱାର୍ଡ଼ ଚେଞ୍ଜ ହେଇଗଲା। ଆଉ ପାସୱାର୍ଡ଼ ଚେଞ୍ଜ ହେଲା ପରେ ଲଗ୍ଇନ୍ ବି କରିନେଲି। ଓ କୁହନ୍ତୁନି, ଲଗ୍ଇନ୍ କଲା ପରେ ନିଜ ଚ୍ୟାନେଲକୁ ଏତେ ଦିନ ପରେ, ପାଖାପାଖି ମାସେ ହେଇଗଲାଣି, ମାସେ ପରେ ସୋନାଲି ଏମିତି ଥିଲି ଚ୍ୟାନେଲକୁ ଦେଖିକି ମୁଁ ମାନେ ଖୁସିର ସୀମା ହିଁ ନଥିଲା। ମୁଁ ମାନେ ହଜବେଣ୍ଡକୁ ଆଗେ କହିଲେ କି ଦେଖ ମୋ ଚ୍ୟାନେଲ୍ ଏତେ ଦିନ ପରେ ରିଟର୍ନ ଆସିଲା ଫାଇନାଲି, ମାନେ ଆସିବ ବୋଲି, ଯେଉଁଟାକି ମୋ ପାଖେ ମାନେ ମୋର ମାନେ ଆଶା ହିଁ ନଥିଲା ଯେ ମୋ ପାଖରେ ମାନେ ଚ୍ୟାନେଲ୍ ଆସିବ ବୋଲି। ମୁଁ ବହୁତ ହି ଖୁସି, ଆଶା କରୁଛି ଆପଣମାନେ ବି ବହୁତ ହି ଖୁସି କେବେ ମାନେ ମୋ ଖୁସିରେ। ତ ଫାଇନାଲି ମୁଁ ସେ ଚ୍ୟାନେଲ୍ଟା ଆପଣଙ୍କୁ ଦେଖେଇବି। ବହୁତ ଦିନ ପରେ ନିଜ ଚ୍ୟାନେଲ୍କୁ, ନିଜ ପରିଶ୍ରମକୁ ଆଉ ଥରେ ଦେଖିଲେ କେତେ ଖୁସି ମାନେ ଲାଗେ, ମୁଁ ଆଜି ଜାଣିଲି। ବୁଲୁଛି। ନେଟ୍ ଟିକେ ଘର ଭିତରେ ଆକ୍ଚୁଆଲି ରୁମ୍ ଭିତରେ ଟିକେ ନେଟ୍ ପ୍ରୋବ୍ଲେମ୍ ବହୁତ ରହୁଛି, ଆସୁନି। ୱାଇଫାଇ ଆକ୍ଚୁଆଲି କନେକ୍ଟ ହେଇଛି ମୋର ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ୱାଇଫାଇ କନେକ୍ଟ ହେଇଛି, କିନ୍ତୁ ଆସୁନି ଭଲରେ। ତ ଫାଇନାଲି ଆଉ କାହିଁକି ଆସୁନି, ମାନେ ହେଇ ତ ଯାଇଛି। ଏ ଭାବନ୍ତୁନି ଯେ ମାନେ ମୁଁ ଦେଖେଇ ପାରିଲିନି ବୋଲି। ଆସିଗଲା, ଆସିଗଲା ଫାଇନାଲି। ଦେଖାଯାଉନି ନା।
ଆକ୍ଚୁଆଲି ଏଇଟା ଦେଖାଯାଉନି କ୍ୟାମେରାରେ, ଦୂରକୁ କଲେ ଦେଖାଯିବ, କ'ଣ କରିବ ମୁଁ ଜାଣିପାରୁନି। ଦେଖନ୍ତୁ, ମୁଁ ହାଲକା ହାଲକା ଦେଖାଗଲା। ମୁଁ ସ୍କ୍ରିନସଟ୍ ଦେଇଦେବି, ଦେଖାଯିବ। ମୁଁ ସ୍କ୍ରିନସଟ୍ରେ ଲଗେଇଦେବି। ଆକ୍ଚୁଆଲି ଏଇଟା ସ୍କ୍ରିନସଟ୍ରେ ଲଗେଇଦେଲେ ଦେଖାଯିବ। ତ ମୋର ଫାଇନାଲି ମୋର ଆସିଯାଇଛି ଆଉ ସବସ୍କ୍ରାଇବର ବି କିଛି ଜଣ ବଢ଼ିଯାଇଛନ୍ତି, ମାନେ ବେଶୀ ନୁହଁ, ତିନି ଚାରିଟା ବଢ଼ିଯାଇଛି। ଫାଇନାଲି ସବସ୍କ୍ରାଇବର ବଢ଼ିବା କମିବା ତ ଏଇଟା ଲାଗି ରହିବ। ଫାଇନାଲି ମୋ ପାଖେ ମୋ ଚ୍ୟାନେଲଟା, ମୋ ପରିଶ୍ରମଟା ମୋ ପାଖେ ଆସିଗଲା ଫାଇନାଲି। କୁହନ୍ତୁନି, ମୁଁ ଯେତେବେଳେ ଦେଖିଲି ସକାଳୁ ମୋ ଆଖିରୁ ଲୁହ ଆସିଗଲା। ଆକ୍ଚୁଆଲି ବହୁତ ହି ପରିଶ୍ରମ ମୁଁ କରିଛି ତା ପାଇଁ ଏକୁଟିଆ। ବହୁତ ହି ଫାଇନାଲି ବହୁତ ହି ଖୁସି। ଛାଡ଼ନ୍ତୁ, ଆଜି ଆଉ ମନ ଦୁଃଖ କରିବିନି। ମୁଁ ବହୁତ ଆ ଭିତରେ ବହୁତ ହି କାନ୍ଦିଛି। ମୁଁ ଆପଣଙ୍କୁ ଯେମିତି କହିଥିଲି ଭିଡ଼ିଓରେ, ମୁଁ ବହୁତ କାନ୍ଦି ପକେଇଛି। ଫାଇନାଲି ମୋ ଚ୍ୟାନେଲଟା ରିଟର୍ନ ଆଉ ବାସ୍ ଖୁସିଟା ସେୟାର କରିଥିଲେ। ମୁଁ କହିଥିଲି ଆପଣଙ୍କୁ ଅପଡ଼େଟ୍ ଦେବି ମୋ ଚ୍ୟାନେଲ୍ ଯଦି ଆସିଯାଏ। ତ ଆଜିର ସେଇ ଅପଡ଼େଟ୍ ହିଁ ମୋର ଆଜିର ବ୍ଲଗ୍। ଫାଇନାଲି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି ଆଉ ଆଶା କରୁଛି ଆପଣମାନେ ବି ମୋ ସହିତ ଖୁସି ହେବେ। ଯେଉଁମାନେ ମୋ ପୁରୁଣା ଫ୍ୟାମିଲି ଥିଲେ, ମୁଁ ସୋନାଲି ଏମିତି ର ଚ୍ୟାନେଲର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଥିଲେ, ସେମାନେ ବି ମାନେ ଏତେ ଦିନ ପରେ ମୋ ଭିଡ଼ିଓ ଆଜି ଫାଇନାଲି ସେ ଭିଡ଼ିଓ ଯିବ ନିଶ୍ଚିନ୍ତ। ସେଇ ବ୍ଲଗ୍ରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିବି ନିଶ୍ଚିନ୍ତ। ତ ସେମାନେ ବି ଆଜି ଏତେ ଦିନ ପରେ ଭିଡ଼ିଓ ଦେଖିକି ଖୁସି ହେବେ, କାହିଁକିନା ବହୁତ ହି ଲୋକ ଜାଣିପାରିନାହାନ୍ତି ଯେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି ବୋଲି। କାହିଁକିନା ଅପଡ଼େଟ୍ ଦେଇଥାନ୍ତେ ଯଦି ଜାଣିଥାନ୍ତେ, ହଠାତ୍ କେମିତି ଜାଣିବେ ଯେ ମୁଁ ଆଉ ଗୋଟେ ଚ୍ୟାନେଲ୍ରେ ଭିଡ଼ିଓ ବନାଉଛି ଆଉ ମାନେ ୟୁଟ୍ୟୁବରେ ପୋଷ୍ଟ କରୁଛି ବୋଲି। ତ ମୁଁ ଆଜି ଫାଇନାଲି ସେଥିରେ କହିଦେବି। ଫାଇନାଲି ବାବାଙ୍କୁ ମୋ ତରଫରୁ କୋଟି କୋଟି ନମସ୍କାର। ମୋ ଚ୍ୟାନେଲ୍ ଏତେ ଦିନ ପରେ ଫାଇନାଲି ଆସିଛି, ତ ମୁଁ ବହୁତ ହି ଖୁସି। ତ ସେଇ ଖୁସିରେ ମୁଁ ବହୁତ ଆଜି କାମଧନ୍ଦା ସବୁ କରିଦେଇଛି। ମୋତେ ଆଜି ଶାନ୍ତିରେ ବଢ଼ିଆ ସେ ନିଦ ହେବ। ଆଉ ଫାଇନାଲି ମୁଁ ଶୋଇକି ଉଠିଲେ ଭିଡ଼ିଓ ଏଡ଼ିଟିଂ କରିବି, ଏ ଭିଡ଼ିଓଟା ଆପଣମାନଙ୍କ ପାଖକୁ ସେଣ୍ଡ କରିବି। ତ ରହିଲି, ବାଇ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.